Guys, welcome back to my channel Pujarani Swain. ମୁଁ ଆଜି ଆପଣମାନଙ୍କୁ ଟିକେ ଅଜୀବ ଅଜୀବ ସା ଦେଖାଯାଉଥିବି, ମାନେ ମୋତେ ତ ନିଜକୁ ଅଜୀବ ଲାଗୁଛି, ଆପଣମାନଙ୍କୁ ଅଜୀବ ଲାଗୁଥିବ ନା କ'ଣ ଲାଗୁଥିବ ମୁଁ ଜାଣିନି। ମୁଁ ଆଉଟଫିଟ୍ ଦେଖେଇଦେବି, ମୁଁ କେଉଁ ଭଳିଆ ଆଜି ମାନେ ଚୁଟି କୁଣ୍ଡେଇଛି। ଆଉ ତ ଏବେ ମୁଁ ସକାଳୁ ଉଠିକିନା ବାହାରି ଆସିଛି କ୍ଲାସ୍ ପାଇଁ। ଆଉ ଏବେ ଗାଡ଼ି ଛାଡ଼ିଦେଲା, ତ ଚାଲି ଚାଲି ଯାଉଛି କ୍ଲାସ୍। ତ କ୍ଲାସ୍ ଯିବା, ଆହୁରି ପୁଣି କିଛି ଭିଡ଼ିଓ ଫିଡ଼ିଓ ବି ବନେଇବାର ଅଛି, ତ ଭିଡ଼ିଓ ଫିଡ଼ିଓ ବି ବନେଇବି। ତ ଚାଲ ଫାଷ୍ଟ ଯିବା କ୍ଲାସ୍, କ୍ଲାସ୍ କରିବା, ତାପରେ ଭିଡ଼ିଓ ବନେଇବା ପାଇଁ ଯିବା। ଆଉ ଭିଡ଼ିଓ ବନେଇବା ପାଇଁ କେଉଁ ଜାଗାକୁ ବି ଯିବି ଜାଣିନି, ଭାବୁଛି ଏମାନେ କିଛି ଗୋଟେ ବନେଇଦେବି, କାହିଁକିନା ମୁଁ ଆଜି ଟିକେ ଓନ୍ ଭଏସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ଯେମିତିକି ମୋ ନିଜ ଭଏସ୍ରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ତ ଯାହାକୁ ଯିଏ ସୁଟ୍ କରିଦେବେ ତାଙ୍କୁ ଅଲରେଡ଼ି ଡାକି ସାରିଲୁଣି, ତ ସେ ଆସି ସାରିବେଣି ଅଲରେଡ଼ି। ମୁଁ ଗଲେ ଖାଲି ସେଇଠୁ ଗଲେ ଟିକେ ପାଗଟା ଠିକ୍ଠାକ୍ ହେଇଗଲାଠୁ, ଏବେ ତ ଟିକେ କୁହୁଡ଼ି କୁହୁଡ଼ି ପାଗ ଅଛି, ପାଗଟା ଟିକେ ଠିକ୍ଠାକ୍ ହେଇଗଲାଠୁ ଆମେ ଭିଡ଼ିଓ ବନେଇବୁ। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ମନେ ମନେ ନାଇଁ, ମନେ ମନେ ଗୋଟେ। ହଁ, ଜୋର ଲଗା के ହାଇସା। ଏଟା ମୋ ନା ପକେଇବି, ମୋ ନା ପକେଇବି।
ସମସ୍ତେ ବ୍ଲକ୍ କର କଣ ଚାଲିଛି ଏଟା?
ନାଇଁ, ଏଟା ବ୍ଲଗରେ ପକେଇବି। ହେଇଟରେ ଯଦି ରିଲ୍ସରେ ବନେଇବ ତାହେଲେ ଷ୍ଟୋରି ଦେବି।
ବ୍ଲକ୍ ପରେ ଲେଖିବେ ମାନେ।
ମୁଁ ବେହିସାବି ବଣି।
ବଣିକ।
ରେଡି। ଦେଖନ୍ତୁ ଏଇଟା କ'ଣ ଚାଲିଛି, ଟ୍ରେନିଂ ଷ୍ଟାର୍ଟ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇପରି।
ଜାଣିଦେଲି।
କାହିଁ ତମେ ସେଇଟା ପୋଷ୍ଟ କର?
ଆଜି କେଡ଼େ ସୁନ୍ଦର ପୁରା ଆଉଛି କ୍ୟାମେରାଟା, ପୁରା ନଙ୍ଘା। କିଆ ବେକାରିଆ ତାକୁ ହିଁ ଦେଖିକିନା କରୁଥିଲ? ଇଏ ତାକୁ ଦେଖିକିନା ହେଇନାହାନ୍ତି ଏମିତି।
ପିଠାଟା ଭଲ ଏଇଟା।
ଗାଇସ୍, ଆମେ ଏବେ ଭିଡ଼ିଓ ବନେଇକିନା ପଳେଇ ଆସିଛୁ ସମସ୍ତେ ଯାକ। ଆଉ ମୁଁ ଆଜି ମିକି ମାଉସ୍ ଦେଖାଯାଉଛି, ମାନେ ସମସ୍ତେ ମତେ କହୁଛନ୍ତି।
ବ୍ଲାକ୍ ବ୍ଲାକ୍ Black black.
ହଁ, ସେମ୍ ସେମ୍ କଲର।
ଖାଇନି ସକାଳୁ, ମତେ ଧରିକି ଆସିଛି ଘରୁ, ପୁଣି ଏଟା ଖୁରେ ବି ଦାରି କରୁଛି।
ହଁ, ଏବେ ଭିଡ଼ିଓ ବନେଇଲ ନା ନାଇଁ? ଆଉ ଆମେ ଆଇଥିଲୁ ଚିଲଡ୍ରେନ୍ସ ପାର୍କ ଭିଡ଼ିଓ ବନେଇବା ପାଇଁ।
ଏ ଭାଇ, ଭିଡ଼ିଓ ସରିଲା ପରେ କିଏ ପଚାରୁଛି ଭିଡ଼ିଓ ବନେଇ ଆର କି ଗୁଡାକ ଭିଡ଼ିଓ ବନେଇ ଦବ।
ସୋ ଏବେ ଆମର ଭିଡ଼ିଓ ବନେଇବା ସରିଯାଇଛି, ଆଉ ମେଘ ବହୁତ ସାରା ଉଠିଲାଣି, ସେଥିପାଇଁ ଆମେ ଘରକୁ ପଳେଇବା ପାଇଁ ବ୍ୟବସ୍ଥା କରୁଛୁ। ମୁଁ ବି ଡେଇଁକିନି ତାକୁ ଯାଇନି। ତ ଚାଲ ଏବେ ଘରକୁ ଯିବା, ଆଉ ଆକୁ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ଦେଖିବା। ସୋ ଗାଇସ୍, ମୁଁ ସେତେବେଳେ ଆମେ ସେଇଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଜଷ୍ଟ ସାଙ୍ଗେ ସାଙ୍ଗେ ସେଇଠୁ ଆସିଛୁ ଆଉ ଆସିକିନା ପାର୍କ ଭିତରେ ବସିଛୁ। ବର୍ଷା ପୁରା ବହୁତ ଜୋରସେ ହେଲା, ମାନେ ସେଇ ପାର୍କରୁ ଆସିକି ଆଉ ଗୋଟେ ପାର୍କ ଉପରେ ବସିଥିଲୁ, ଯେଉଁଠିକି ବର୍ଷା ପୁରା ବହୁତ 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 ଜୋରସେ ବର୍ଷା ହେଲା। ତାପରେ ପୁଣି ସାଙ୍ଗେ ସାଙ୍ଗେ ସେଇ ସେମ୍ ଖରା ହିଁ କାଟିଲା, ମାନେ ବର୍ଷା ହେଲା ପୁଣି ଖରା କାଟିଲା। ଆମେ ଭିଡ଼ିଓସ୍ ବନେଇ ଦେଇଥିଲୁ, ମାନେ ମୁଁ ରିଲ୍ସ 5ଟା ବନେଇଥିଲି, ଯେଉଁ ସଙ୍ଗ ଗୁଡ଼ା ମୋତେ ଭଲ ଲାଗିଲା ସେଇ ସଙ୍ଗରେ ରିଲ୍ସ 5ଟା ବନେଇଥିଲି। ଆଉ ଫଟୋ ବି ଗୋଟେ ପୋଷ୍ଟ କରିଛି, ସରି, ଫଟୋ ବି 7-8ଟା ଖଣ୍ଡେ ଉଠେଇଛି। ଆଉ ଓନ୍ ଭଏସ୍ ଭିଡ଼ିଓ ଗୋଟେ ହିଁ ବନେଇଲି। ଆଉ ମୁଁ ଭାବୁଥିଲି ଯେ ଆମେ ଯେଉଁଦିନ ଓନ୍ ଭଏସ୍ ଭିଡ଼ିଓ କରିବୁ, ପୁରା ଭିଡ଼ିଓଟେ ଗୋଟେ ନେଇକିନା ଆପଣମାନଙ୍କ ପାଇଁ ଆସିବି ଯେ କେମିତି ଆମେ ସୁଟ୍ କରୁ, କ'ଣ କରୁ, କେଉଁ ଭଳିଆ ନାହିଁ, କେଉଁ ଭଳିଆ କ'ଣ। ତ ଆମେ ଯେହେତୁ ସେମ୍ ଫୋନ୍ରେ, ମୋ ଫୋନ୍ରେ ବ୍ଲଗ୍ ବନାଉଛି, ମୋ ଫୋନ୍ରେ ଭିଡ଼ିଓସ୍ ବନାଉଛୁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଆଣିପାରିଲିନି। ଆଉ ରିଲ୍ସ ଗୁଡ଼ା ମୁଁ ଆଉ ଜଣଙ୍କ ଫୋନ୍ରେ ସୁଟ୍ କରିଦେଇଛି, ଯେଉଁଟାକି ଆଣିକିନା ମୁଁ ଏଥିରେ ପକେଇଦେବି। ତ ଆମେ ସେତେବେଳେ ସେଠୁ ପଳେଇ ଆସିଲୁ। ଆଉ କିଛି ବର୍ଷା ପାଇଁ ତ ଏତେ ସବୁ ମାନେ ଜୁବରା ଜୁବରା ଲାଗୁଥିଲା ମାର୍କେଟ, ସେ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ କିଛି ସେଠି ଖିଆପିଆ ବି କରିନଥିଲି। ସେଠୁ ପଳେଇ ଆସିଲି। ଆସିଲା ପରେ 12ଟା ବାଜିଲା ଘରକୁ ଆସିଲା ବେଳକୁ।
12ଟା ବେଳକୁ ଘରକୁ ଆସିକି ଗାଧେଇକି ଖାଇକି ଏବେ 1 ହେଲାଣି। ଫୋନ୍ରେ କିଛି ଚାର୍ଜ ବି ନଥିଲା, କାହିଁକିନା ସକାଳେ ମୁଁ 80% କରିକିନା ନେଇଥିଲି। ଯେତେବେଳେ ଭିଡ଼ିଓ ଫିଡ଼ିଓ ପାଞ୍ଚ ଜଣ ଆମେ ଭିଡ଼ିଓ ବନେଇଲୁ ନା, ତ ପାଞ୍ଚ ଜଣ ଭିଡ଼ିଓ ବନେଇବା ଭିତରେ ସବୁ ଯାକ ମାନେ ଚାର୍ଜ ଖତମ ହେଇଗଲା ଫୋନ୍ରୁ। ତ ସେଥିପାଇଁ ଆମେ ଯାଇକି ଫୋନ୍ରେ ଟିକେ ଚାର୍ଜ, ଘରେ ଲାଇନ୍ ବି ନଥିଲା, ମୁଁ ଯାଇନା ମୋ ବାହାର ପଟେ ଇନଭର୍ଟରରେ ଚାର୍ଜ ବସେଇ ଦେଇଥିଲି ଫୋନ୍। ଆଉ ଚାର୍ଜର ଫୋନ୍ ନେଇକିନା ଆସିଛି। ମୁଁ ଭାବିଲି କି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ, କାହିଁକିନା ମୁଁ ସେତେବେଳେ ଆପଣମାନଙ୍କୁ ଏଣ୍ଡ ଦେଖେଇଥିଲି ଯେ ଆମେ ପାର୍କରୁ ବାହାରିଲା ବେଳେ ହିଁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେ ଆମେ ବି ପାର୍କରୁ ବାହାରିକିନା ଯାଉଛୁ, ଭିଡ଼ିଓ ବନା ସରିଲା। ସୋ ଏବେ ତ ଫିଲହାଲ ଏମିତି କିଛି କାମ ନାହିଁ। ଆଉ ପାଗ ବି ମାନେ ଭିଡ଼ିଓ ବନେଇବା ପାଇଁ ପାଗ ଠିକ୍ଠାକ୍ ଅଛି। ପୁଣି ମେଘୁଆ ହେଉଛି, ପୁଣି ଖରା କାଟୁଛି, ପୁଣି ମେଘୁଆ ହେଉଛି, ପୁଣି ଖରା କାଟୁଛି। ବାକି ଆକାଶଟା ବେଳେବେଳେ ପୁରା ସାଫ ସାଫ ହେଇଯାଉଛି। ଭିଡ଼ିଓସ୍ ବନେଇଲେ ଏଇ ଟାଇମ୍ରେ ବହୁତ ଭଲ ଆସିବ। ମାନେ ଅନୁଗୁଳ କଥା କହୁଛି ଆଉ ଆମ ଏରିଆ କଥା କହୁଛି, ବାହାର ଏରିଆ କଥା ମୁଁ ତ କହିପାରିବିନି। ସୋ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ସୋ ଗାଇସ୍, ଏବେ ଟାଇମ୍ ହେଇଛି 5ଟା 10। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ମାନେ ଶୋଇକି ଉଠିକି ଜଷ୍ଟ ବାହାରକୁ ଆସିଛି। ଆଉ ଦେଖିଲି ଏଠି କ'ଣ ଗୋଟେ ଏଇଟା ଜୋରସେ ସାଉଣ୍ଡ ହେଉଛି, ତ ସେଥିପାଇଁ ମୋ ନିଦଟା ଭାଙ୍ଗିଗଲା। ଏଠି ଗଛ କାଟା ହେଉଥିଲା, ତ ସେଥିପାଇଁ ସାଉଣ୍ଡ ହେଉଥିଲା। ତ ଚାଲ ପ୍ରଥମେ ଯିବା ଆଗ ସତୀ ଘର ଆଡ଼େ। ମୁଁ ଆଜି ଟୋଟାଲ୍ ବି ଯାଇନି, ଦେଖିକି ଆସିବା କ'ଣ କରୁଛନ୍ତି କ'ଣ ନାହିଁ। Let's go. ମୋବାଇଲଟା ତାର ଥୋଇ ଦେଉଛି। ଆଉ କ'ଣ କରୁଛ? ଦେଖି ପାଠଟା ଟିକେ ଦେଖେଇଲୁ ଆଡ଼କୁ।
ବୁଝିପାରିଲାନି।
ଏଟା କିରା କହିତେ ମୋର ଆଉ ମନେ ପଡୁନି ତ। ଡିଟରମିନାଣ୍ଟ କିରା କହିଲୁ? ଡିଟରମାଣ୍ଟ।
ଡିଟରମିନାଣ୍ଟ।
ଯୋଗେଶ ସାର୍ ଯୋଉ ପଢ଼େଇଥିଲେ ମନେ ଅଛି ରେ ମୋର। ଯେ ଯୋଉ କେବେ ଏକ୍ଜାମ୍ କି ତୋର? ପରଦିନ ମାନେ ଗୁରୁବାର। ओके, पाठ पढ़, मैं जा रहा हूँ दूर।
आवाज नहीं दो मैं चपला चपला।
ପढ़ ପढ़, ଅଲ୍ the best. So guys, ଆପଣମାନେ ତ ଦେଖିଲେ, ସେମାନେ ସେଠି ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏବେ ଆମ ଘର ପଟକୁ ପଳେଇ ଆସିଲି। ମୋତେ ଶୋଇକି ଉଠିଲି ଯେ ବହୁତ ଜ୍ୟାଦା ଭୋକ ହେଉଛି, ତ ଫାଷ୍ଟ କିଛି ଖାଇବା। ଆଉ ମୋ ଦାନ୍ତଟା ଏଇଟା ଟିକେ ଟିକେ ଘିଞ୍ଚା ଘିଞ୍ଚା ଲାଗୁଛି ମୋତେ, ଘିଞ୍ଚିଲା ଘିଞ୍ଚିଲା ଭଳିଆ ଲାଗୁଛି, ଫିଲ୍ ହେଉଛି। ଆଉ ଘରେ ମାନେ ଏଇ ପାଗ ଏତେ ଖରାପ ହେଉଛି ଯେ ଲାଇନ୍ ବି ନାହିଁ, ମାନେ ଲାଇନ୍ ଆସୁଛି ପୁଣି ଲାଇନ୍ ଯାଉଛି। ମାନେ ମୁଁ ମୋ ବ୍ଲୁଟୁଥ୍ଟା ଚାର୍ଜ ବସେଇ ଦେଇଛି। ଭାବିଲି ଫୋନ୍ଟା ଧରନା ମାନେ ବ୍ଲୁଟୁଥ୍ଟା ଯଦି ଚାର୍ଜ ବସେଇବି ତାହେଲେ ଫୋନ୍ଟା ବସେଇବିନି, ଯଦି ଫୋନ୍ଟା ବସେଇବି ତାହେଲେ ବ୍ଲୁଟୁଥ୍ଟା ବସେଇବି, ଯାହାହେଲେ ଗୋଟେ ବସେଇବିନି। ମୁଁ ଦୁଇଟା ମାନେ ବ୍ଲୁଟୁଥ୍ଟା ଚାର୍ଜ ବସେଇକିନା ଫୋନ୍ଟା ବସେଇନି। ଲାଇନ୍ କଟିଯାଇଛି, ବ୍ଲୁଟୁଥ୍ରେ ବି ଚାର୍ଜ ନାହିଁ, ଫୋନ୍ରେ ବି ଚାର୍ଜ ନାହିଁ। ଫୋନ୍ରେ ବି 30% ଅଛି, ବ୍ଲୁଟୁଥ୍ରେ ତ ପୁରା ସଟ୍ଡାଉନ୍ ହେଇଗଲା ବ୍ଲୁଟୁଥ୍। ତ ଏଇ ବର୍ଷା ଦିନ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଗୋଟିଏ ପ୍ରୋବ୍ଲେମ୍, ଲାଇନ୍ କଟିବା ପ୍ରୋବ୍ଲେମ୍, ଯେଉଁଟାକି ଆମ ଏରିଆରେ ତ ପବନଟେ ହଉ ହଉ ଲାଇନ୍ ସାଙ୍ଗେ ସାଙ୍ଗେ ପଳେଇବ। ପୁଣି ଲାଇନ୍ ବି ଦିଅନ୍ତି ବି, ସେମିତି କଟିଯାଏ, ବାସ୍ ସେମିତି କଟିଯାଏନି, ଦିଅନ୍ତି ବି ଲାଇନ୍। ଆଉ ଆପଣମାନେ କମେଣ୍ଟରେ କିଏ ଜଣେ ପଚାରୁଥିଲେ ଯେ ମୋର ନାଁ ଆକ୍ଚୁଆଲିରେ ଲିଜା ନା ପୂଜା। ସୋ ମୁଁ କହିଦେବାକୁ ଚାହେଁ ଯେ ଆକ୍ଚୁଆଲିରେ ମୋ ନାଁ ହେଉଛି, ମୋ ସାର୍ଟିଫିକେଟ୍ ନାଁ ହେଉଛି ପୂଜାରାଣୀ ସ୍ୱାଇଁ, ମୋ ନିକ୍ ନେମ୍ ହେଉଛି ଲିଜା ସ୍ୱାଇଁ। ମାନେ ଲିଜା ଲିଜା ବୋଲି ଘରେ ଡାକନ୍ତି। ଗାଁର ଯେଉଁ ଲୋକମାନେ ଜାଣିଛନ୍ତି ସେ ସମସ୍ତେ ଲିଜା ଜାଣିଛନ୍ତି, କିନ୍ତୁ କଲେଜ ସ୍କୁଲ ଏଇସବୁରେ ସମସ୍ତେ ପୂଜାରାଣୀ ସ୍ୱାଇଁ ବୋଲି ଜାଣିଛନ୍ତି। ଆଉ ଇନଷ୍ଟା ଫ୍ୟାମିଲିରେ ତ ସମସ୍ତେ, ୟୁଟ୍ୟୁବ୍ କି ଇନଷ୍ଟାରେ ତ ସମସ୍ତେ ପୂଜାରାଣୀ ସ୍ୱାଇଁ ବୋଲି ଜାଣିଛନ୍ତି। ପ୍ରାଉଡ଼ ଟୁ ବି ସ୍ୱାଇଁ। ତ ସମସ୍ତେ ପୂଜାରାଣୀ ସ୍ୱାଇଁ, ପୂଜାରାଣୀ ସ୍ୱାଇଁ। ତ ବାସ୍ ଏଇଟା ହିଁ ଥିଲା ଆପଣଙ୍କ କୋଶ୍ଚିନ୍ସର ଆନ୍ସର୍। ବହୁତ ଥର ଏଇଟା ପଚାରିଥିଲେ, ମୁଁ କେତେବେଳେ କହିବି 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 ବୋଲି କହିପାରିନଥିଲି। ଆଉ ହଁ, ଆପଣମାନେ ବି ଗୋଟେ କଥା କହୁଛନ୍ତି ଯେ ମୁଁ କେତେବେଳେ କମେଣ୍ଟର ରିପ୍ଲାଏ ଦେଉନି। ଦେଖନ୍ତୁ, ମୁଁ ପାଠ ପଢ଼ୁଛି, ତାପରେ ଗୋଟେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ କରୁଛି, ପୁଣି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରୁଛି, ପୁଣି ମୋର ଘର ମାନେ ଯେହେତୁ ଆଜ୍ ଏ ଝିଅ ହିସାବରେ ମୋର କିଛି ଘରେ ବି କାମ ଅଛି, ଯେମିତିକି ଘରେ ରୋଷେଇ କରିବା କି ରୋଷେଇ କାମରେ ହେଲ୍ପ କରିବା, ଘର ସଜାଡ଼ିବା। ଘର ସଜାଡ଼ିବା କାମଟା ତ ମୋ ପାଇଁ କମନ୍। ରୋଷେଇ କରିବାଟା ବେଳେବେଳେ ଥାଏ ନଥାଏ, କିନ୍ତୁ ମାନେ ଘର ସଜାଡ଼ିବା କାମଟା ତ ମୋ ପାଇଁ ବହୁତ, ମାନେ ବହୁତ ଥାଏ, କାହିଁକିନା ମୋ ମା ବିଲକୁଲ ବି ଘର ସଜାଡ଼ା ସଜାଡ଼ି କରେନି। ସେଇଟା ମୋ ଉପରେ ଡିପେଣ୍ଡେଡ଼ ଯେ ଲୁଗା ସଜାଡ଼ିକି ରଖିବା, ଘର ସଜାଡ଼ିବା, ତାପରେ ପୁଣି ଇଆଡ଼େ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରିବା। ତ ଯଦି ସମସ୍ତଙ୍କ କମେଣ୍ଟର ମୁଁ ଗୋଟେ ଗୋଟେ ରିପ୍ଲାଏ ଦେବି, ଗୋଟେ ଗୋଟେ ରିପ୍ଲାଏ ଦେଲେ ଆପଣମାନେ ଆପଣମାନଙ୍କର କମେଣ୍ଟର, ମାନେ ମୋ କମେଣ୍ଟର ରିପ୍ଲାଏ କରିବା ସମ୍ଭବ ନୁହେଁ। ଇନଷ୍ଟାଗ୍ରାମରେ ବହୁତ କହୁଛନ୍ତି ଯେ ଆପଣଙ୍କର ବହୁତ ଆଟିଟ୍ୟୁଡ଼, କମେଣ୍ଟଟାକୁ ଲାଇକ୍ କରୁଛ ଆଉ କମେଣ୍ଟର ରିପ୍ଲାଏ ଦେଉନ। ଆରେ ଭାଇ, ଲାଇକ୍ଟା ଗୋଟେ ଗୋଟେ ଜଷ୍ଟ ହାତ ବାଜିଲେ ହେଇଯିବ, କିନ୍ତୁ କମେଣ୍ଟରେ କ'ଣ ନା ଟାଇପିଂ କରିବା ପାଇଁ ପଡ଼ିବ। ଆପଣମାନଙ୍କର ସବୁ କୋଶ୍ଚିନ୍, ଆପଣମାନେ ମୋତେ ମାନେ କମେଣ୍ଟରେ କୋଶ୍ଚିନ୍ସ ପଚାରନ୍ତୁ, ଯାହା ବି ପଚାରିବା କଥା ପଚାରନ୍ତୁ, ମୁଁ ତା ପରଦିନର ଭିଡ଼ିଓଜରେ ଆଣିକି ତାର ଆନ୍ସର୍ ରଖିବି। ଆଉ ଏମିତି ନୁହେଁ କି ମୁଁ ଆପଣମାନଙ୍କର ଆନ୍ସର୍ ରଖିବିନି, ଆନ୍ସର୍ ନିହାତି ଭାବରେ ରଖିବି। ବଟ୍ ଜଣ ଜଣଙ୍କର ତ କମେଣ୍ଟର ରିପ୍ଲାଏ ଦେବାଟା ସମ୍ଭବ ହେଉନି। ମୁଁ Q&A video ଆଣିଲା ପରେ ବି ଆପଣମାନେ ମୋତେ ବହୁତ ସାରା କୋଶ୍ଚିନ୍ସ ପଚାରୁଛନ୍ତି। ଆଉ ମୁଁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣମାନେ Q&A video ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ମୋ ବିଷୟରେ ଯାହା କିଛି ଜାଣିବାର ଅଛି ଜାଣିଯାଆନ୍ତୁ। କିଏ ପଚାରୁଛନ୍ତି ଗାଁ କେଉଁଠୁ, ତମ ନାଁ କ'ଣ, ଘରେ କିଏ କିଏ ଅଛନ୍ତି, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଭିଡ଼ିଓରେ ବାପା ମା କ'ଣ ପାଇଁ ଆସୁନାହାନ୍ତି, ସତୀ ତମର କ'ଣ ହେବେ, ସତୀ କେଉଁ କ୍ଲାସ୍ ପଢ଼ୁଛନ୍ତି, ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି, ଯେଉଁଗୁଡ଼ାକର ଆନ୍ସର୍ ମୁଁ ଅଲରେଡ଼ି Q&A ଭିଡ଼ିଓରେ ଆଣିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିନିଅନ୍ତୁ। ଆଉ ଦେଖିଲା ପରେ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ସ ଆପଣମାନେ ପାଇଯିବେ। ତ ଏବେ ତ ମାନେ ଆପଣମାନେ ଜାଣିପାରୁଥିବେ କି ମୁଁ କ'ଣ ପାଇଁ, I Hope କି ଆପଣମାନେ ମୋତେ ବୁଝିପାରୁଥିବେ ଯେ ମୁଁ କ'ଣ ପାଇଁ ଜଣେ ଜଣଙ୍କର ରିପ୍ଲାଏ ଦେଉନି। ଆଟିଟ୍ୟୁଡ଼, ଇଗୋ ଏମିତି କିଛି ବି ନୁହେଁ। ଆପଣମାନଙ୍କ ପ୍ରତି ମୋର ଦିଲ ସେ ଭଲ ପାଇବା ଅଛି, ଦିଲ ସେ ସମ୍ମାନ ଅଛି, କାହିଁକିନା ମୋତେ ଆପଣମାନେ ଭଲ ପାଉଛନ୍ତି ମାନେ ମୁଁ ତ ନ ଭଲ ପାଇବାର କିଛି ଚାରା ବି ନାହିଁ। ତ ମୋ ହେଟର୍ସମାନଙ୍କୁ, ମୋ ଫଲୋଅର୍ସମାନଙ୍କୁ, ମୋ ସବସ୍କ୍ରାଇବର ମାନଙ୍କୁ, ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ଏମିତି ମୋତେ ଆଗକୁ ନେଇକି ଚାଲନ୍ତୁ। ତ ଆଉ ଆପଣମାନେ ଯଦି ମୋତେ ମୋଟିଭେଟ୍ କରିବେ, ମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଅଧିକା ହେବ, ତ ମୁଁ ଭିଡ଼ିଓ କରିବାର ମୋଟିଭ୍ ପାଇବି। ଆଉ ଯଦି ମୋଟିଭ୍ ନ ପାଇବି, କ'ଣ ନା ହୁଏ ନା, ଆରେ ତୋର ତ କିଛି ହେଉନି, ତୁ କାହିଁ ସେଥିରେ ଲାଗୁଛୁ, ଲୋକମାନେ ଏଇ କ୍ୱେଶ୍ଚିନ୍ କରନ୍ତି ପ୍ରଥମେ। ତ ଏଇଟା ବି ଗୋଟେ ସ୍ୱାଭାବିକ କଥା ଯେ କିଛି ତ ହେଉନି, କାହିଁ ଏଥିରେ କାହିଁ ଲାଗିବ। ବଟ୍ ଯଦି ଆପଣମାନଙ୍କର ସହାୟତାରୁ ମୁଁ ଯଦି ଆଗକୁ ଆଗକୁ ଯାଇପାରେ, ତାହେଲେ ମୁଁ ନିହାତି ଭାବରେ ଆଗକୁ ଯିବି। ସୋ I Hope କି ଆପଣମାନେ ମୋତେ ଢେର ସାରା ସପୋର୍ଟ କରିବେ। ସୋ ଆଜିର ଭିଡ଼ିଓ ଥିଲା ଏତିକି। ଆଉ ଏବେ ତ ଆଜିର ଭିଡ଼ିଓ ଏତିକିରେ ମୁଁ ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Love you, bye bye, tata, take care. ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। Thank you so much for watching. Bye bye.